ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇଠାରେ ଚାଲିଥିବା 20ତମ ପାତାଳୀ ମହୋତ୍ସବ ଉଦଯାପିତ ହୋଇଯାଇଛି। ଦୀର୍ଘ 7 ଦିନ ଧରି ଛଳିଆ ପାଦଦେଶ ପାହାଡ଼ରେ ଚାଲିଥିବା ଭାଗବତ ସପ୍ତାହ ପାରାୟଣ ପୂର୍ଣ୍ଣାହୁତି ହୋଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ମାନ୍ୟବର ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ବିଧାୟକ ମାନ୍ୟବର ଇ ରଘୁନାଥ ଜଗଦଲା ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ମାନ୍ୟବର ଡକ୍ଟର ମୁକେଶ ମହାଲିଙ୍ଗ ପାତାଳୀ ମହୋତ୍ସବରେ 56 ପହରି ନାମଯଜ୍ଞ ଓ ଅଖଣ୍ଡ ଘୃତ୍ୟ ଯଜ୍ଞ ଶେଷ ହୋଇଥିବା ବେଳେ ନଗର ପରିକ୍ରମା ସହ ଦହିହାଣ୍ଡି ଭଞ୍ଜନ କାର୍ଯ୍ୟକ୍ରମ ହୋଇଥିଲା। ତାପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 7 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ହଜାର ହଜାର ଦର୍ଶକ ରାତି ବିଳମ୍ବିତ ଯାଏଁ ଉପଭୋଗ କରିଛନ୍ତି। ମହାପ୍ରଭୁଙ୍କ ଦୁର୍ଲଭ 32 ବେଶ ପ୍ରଦର୍ଶନ ହଜାର ହଜାର ଭକ୍ତ ଦର୍ଶନ କରିବା ସହ ବୁଲି ଦେଖିଥିଲେ।
ଆଜି 20ତମ ପାତାଳୀ ଶ୍ରୀକ୍ଷେତ୍ରର ମହୋତ୍ସବକେ ଆସିକିନା ଆମକୁ ବହୁତ ବଢ଼ିଆ ଲାଗୁଛି। ଇନର୍ ପରିବେଶ ବହୁତ ବଢ଼ିଆ ଅଛି, ଲୋକ ବି ବହୁତ, ମାନେ ଭିଡ଼ ବହୁତ ଅଛନ୍ ଆଉ ମେଲା ବି ଲାଗିଛି। ଆଉ ଇନକେ ଆସିକିନା ଆମେ ଆଜି ଆମର ଡାଲଖାଇ ନାଚ ପରିବେଷଣ କଲୁ, ଯେନ୍ଟାକି ଆମେ ଦଶହରା ମାସେ କରସୁଁ। ଆଉ ଇ ନାଚ ଗୀତ ଆଜିକାଲି ଆଉ ଦେଖବାର୍କେ ନାଇଁ ମିଲବାର୍, ଯେନ୍ଟାକି ଲୁକି ଯାଉଛି। ତ ଆମର୍ କଲା ସଂସ୍କୃତିକେ ଆମେ ବଞ୍ଚେଇକିନା ରଖବାର୍ ଲାଗି ଏଇଟା ଆମର୍ କଳାକାରମାନଙ୍କର ବି ପ୍ରୟାସ ହେ। ଆଉ ଧନ୍ୟବାଦ ଦେମି ଆମର ଓଡ଼ିଶା ସରକାରଙ୍କୁ, ଯିଏକି ଆମର କଳାକାରମାନଙ୍କୁ ସୁଯୋଗ ଦଉଛନ୍ ଆଉ ଏନ୍ତା ମଚାନ ଦଉଛନ୍। ଆଉ ଏନ୍ତା ମଚାନକେ ଆସିକିନା ଆମେ ଭିନ୍ନ ଭିନ୍ନ ମଚାନ, ଭିନ୍ନ ଭିନ୍ନ ଜାଗାକେ ଯାଇକିନା ଆମେ ଆମ ନାଚ ଗୀତକେ ପରିବେଷଣ କରିକିନା ଲୋକକୁ ଦେଖେଇ ପାରୁଛୁ।
ପାତାଳୀ ଶ୍ରୀକ୍ଷେତ୍ରର ମହୋତ୍ସବର ଆୟୋଜକ ମଣ୍ଡଳୀକେ ମୋର ବହୁତ ବହୁତ ଶୁଭେଚ୍ଛା। ଆଉ ବିଶେଷ କରି ନୂଆ ହେଇକିରି ମୋର ବନ୍ଧୁ ମାନ୍ୟବର ବିଧାୟକ ଜଗଦଲ୍ଲା ଭାଇଙ୍କର ନେତୃତ୍ୱରେ ଏଇ କାର୍ଯ୍ୟକ୍ରମ 20ତମ କାର୍ଯ୍ୟକ୍ରମ ଚାଲିଛେ, 20ତମ ପାତାଳୀ ମହୋତ୍ସବ। ଆଉ ମୁଁ ଗୋଟେ କଥା ଏବେ କହୁଥିଲି ଯେ ବିରାସତ ସେ ବିକାଶ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେନ୍ ବାଣୀ, ଆମେ ଆଜି 144 ବର୍ଷ ପାତାଳୀ ଶ୍ରୀକ୍ଷେତ୍ରରେ ଭଗବାନ ଜଗନ୍ନାଥଙ୍କୁ ପାତାଳୀ କରାହେଇଥିଲା ଶତ୍ରୁ ଦାଉରୁ ରକ୍ଷା କରବାର୍ ଲାଗି। ଆଉ ଆଜି ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ଭଗବାନ ଜଗନ୍ନାଥଙ୍କର ଭବ୍ୟ ଦିବ୍ୟ ଦିବ୍ୟ ମନ୍ଦିର ନିର୍ମାଣ ଲାଗି ବି ସରକାରଙ୍କ ତରଫରୁ ଯାହା ବଜେଟ୍ ଏଲୋକେସନ୍ ସରିଯାଇଛି, ଖୁବ୍ ଶୀଘ୍ର ଏନେ ମନ୍ଦିରର କାମ ଆରମ୍ଭ ହେବା, ଗୋଟେ ଭବ୍ୟ ଦିବ୍ୟ ମନ୍ଦିର ହେବ। ତା ସହିତ ପର୍ଯ୍ୟଟନର ବିକାଶ ଲାଗି ଅନେକ ପଦକ୍ଷେପ ବି ଗ୍ରହଣ କରାଯିବ। ତ ଆଗାମୀ ଦିନରେ ଆପଣ ଦେଖିବେ ପାତାଳୀ ଶ୍ରୀକ୍ଷେତ୍ର ଗୋଟେ ଟୁରିଜିମ୍ ମାନଚିତ୍ରରେ ପୃଥିବୀର ଜଣାଯିବା। କାଇଁଥିର୍ ଲାଗି ଆଜି ଗୋଟେ ପାତାଳୀଶ୍ରୀକ୍ଷେତ୍ର.com ୱେବସାଇଟ୍ର ଶୁଭାରମ୍ଭ କରାହେଇଛି। ଆମେ ଧନ୍ୟବାଦ ଦେମି ଯେ UPI mode of payment, ଯେନ୍ମାନେ ଇନେ ଦାନ କରବାର୍ ଲାଗି ଚାହିଁବେ ଏଇ କ୍ଷେତ୍ରର ଡେଭଲପମେଣ୍ଟ ଲାଗି, ଆମେ UPI ଫର୍ମରେ ତାର ପେମେଣ୍ଟ ବି ସେମାନେ ଦେଇପାରିବେ ଦାନ। ତ ଆଗାମୀ ଦିନରେ ଟୁରିଜିମ୍ ମାନଚିତ୍ରରେ ଓଡ଼ିଶାର, ସାରା ଭାରତବର୍ଷର ଏଇଟା ଗୋଟେ ବଡ଼ କ୍ଷେତ୍ର ହେବା ବୋଲି ମୋର ଆଶା ଓ ବିଶ୍ୱାସ।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।